ଜୟ ମାତାଜୀ ଭାଇ।
ଜୟ ମାତା ଦି।
ଆମର ଚର୍ଚ୍ଚିକା ପୀଠ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଭୁବନେଶ୍ୱର।
ଭୁବନେଶ୍ୱର। ମାନେ ଭୁବନେଶ୍ୱର ରହୁଛନ୍ତି ନା ଘର?
ନାଇଁ, ଆମ ଘର ନିଜର ଭୁବନେଶ୍ୱର। ମୁଁ ପରିବାର ନେଇକି ଆସିଥିଲି। ମାଆଙ୍କର ଟିକେ ଦେଖୁଛି, ମାଆଙ୍କର ଚତୁର୍ପାର୍ଶ୍ୱରେ ଟିକେ ବୁଲିକି ଦେଖୁଛି, ବହୁତ ଶାନ୍ତି ଲାଗୁଛି।
ମାନେ ଆମ ମା ଚର୍ଚ୍ଚିକା ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଯଦିଓ ସେତେ ଜାଣିନଥିଲି, ଏଇଠି ଆସିଲା ପରେ ନନାଙ୍କ ପାଖରୁ ଯେତିକି ଜ୍ଞାନ ଆହରଣ କରି ଜାଣିଛି, ବହୁତ ତନ୍ତ୍ରପୀଠ।
ତନ୍ତ୍ରପୀଠ।
ବହୁତ ତନ୍ତ୍ରପୀଠ, ସାଧନା, ବହୁତ ସାଧନା ମାଆଙ୍କର। ଏଇଟା ହେଉଛି ପରଶୁରାମଙ୍କର ଜନ୍ମସ୍ଥଳୀ। ପରଶୁରାମଙ୍କ ଜନ୍ମସ୍ଥଳୀ ଠାରୁ, ପରଶୁରାମଙ୍କର ପାଖରୁ ସେ ଯେଉଁ ଶିଳାଖଣ୍ଡ ଅଛି ଆଜ୍ଞା, ଦେଖିଥିବେ ତାଙ୍କର ସାଇଡ଼ରେ ଗଲାବେଳେ ଗୋଟେ ଶିଳାଟି ଅଛି, ସେଇଠି ପରଶୁରାମ ବସିକି ତପସ୍ୟା କରିଥିଲେ।
ତପସ୍ୟା କରିଥିଲେ।
କାହିଁକି ତପସ୍ୟା କରୁଥିଲେ ନା, ତାଙ୍କର ଯେହେତୁ ପରଶୁରାମ ତାଙ୍କ ମାଆଙ୍କୁ ମାରିଥିଲେ, ଏତିକି ନନାଙ୍କ ଠାରୁ ବୁଝିଲେ, ତାଙ୍କ ମାଆଙ୍କୁ ମାରିଥିଲେ, ତାଙ୍କ ମାଆଙ୍କର ମାତୃଦୋଷ ଖଣ୍ଡନ କରିବା ପାଇଁ ସେ ସେଇଟା କରୁଥିଲେ। ତାଙ୍କ ସେ କହିଲେ, କେମିତି ମାତୃଦୋଷରୁ ମୁକ୍ତି ପାଇବି? ତାଙ୍କ ବାପା ଜମଦଗ୍ନି କହିଲେ, ଯାହାକି ଏଇ ଜାଗାରେ ଛିଡ଼ା ହେଇକି ବା ତପସ୍ୟା କରି ମାଆଙ୍କୁ ଆରାଧନା କଲେ ତୁମେ ଏଇ ମାତୃଦୋଷରୁ ମୁକ୍ତି ପାଇବ।
ମୁକ୍ତି ପାଇବ।
ତେଣୁ ସେ ସେଇଠି ଆରାଧନା କରିଥିଲେ ମାଆଙ୍କ ସହିତ ବି, ସେଇଠୁ ମାଆଙ୍କୁ ତାଙ୍କର କୃପା ଲାଭ କରିଥିଲେ। ଆଉ ସେଇଠୁ ମାଆଙ୍କୁ କୃପା ଲାଭ କରିବା ପରେ ମା ସେଇଠୁ ବାଙ୍କି ରାଜାଙ୍କୁ ସ୍ୱପ୍ନେଇଲେ ଯେ ମୁଁ ଏଇ ଜାଗାରେ ହିଁ ଆବିର୍ଭାବ ହେବି। ଆଉ ପରଶୁରାମଙ୍କର ଯେଉଁଠି ଅଛି ତାଙ୍କର ଯେଉଁ ସ୍ଥଳୀଟା, ଯେଉଁଠି ତାଙ୍କର ସେ ତପସ୍ୟା କରୁଥିଲେ, ସେଇଠୁ 12 ହାତ ଦୂରରେ ମୋର ମନ୍ଦିରଟେ ତୋଳିବ। ମୁଁ ଏଇ ଗୋଟିଏ ଏଇ ଜିନିଷଟି ନନାଙ୍କ ପାଖରୁ ବୁଝିଲି। ବହୁତ ଭଲ ଲାଗୁଛି, ବହୁତ ପରିବେଶ ବଢ଼ିଆ, ବହୁତ ଶାନ୍ତି। ଏପଟେ ରହିଲା ଆମର ମହାନଦୀ, ଏପଟେ ରହିଲା ମାଆଙ୍କର ସାଳନ୍ଦୀ ନଦୀ ନା କ'ଣ କହୁଥିଲେ, ମୁଁ ରେଣୁକା ନଦୀ, ସରି, ରେଣୁକା ନଦୀ।
ରେଣୁକା ନଦୀ। ରେଣୁକା।
ଏପଟେ ରେଣୁକା ଆଉ ମହାନଦୀର ଦୁଇ ମଝିରେ ମାଆଙ୍କର ମନ୍ଦିର, ମାଆଙ୍କର ଘର। ବହୁତ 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 ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଦେଖିଲେ ଦର୍ଶକ ବନ୍ଧୁ, ଆମର ଜଣେ ଭାଇ ସୁଦୂର ଭୁବନେଶ୍ୱରରୁ ଆସିଥିଲେ। ମାନେ ମାଆଙ୍କ ବିଷୟରେ ସେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ମାନେ ସେ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଯେଉଁମାନେ ମାଆଙ୍କ ପୀଠକୁ ଆସିନାହାନ୍ତି, ଆସିକି ଏଇଠି ବୁଲି ଯାଆନ୍ତୁ, ଏତେ ଶାନ୍ତି ଲାଗିବ ତା କଳ୍ପନା ବି କରିପାରିବେନି। ଜୟ ମାତା।
ବହୁତ ବହୁତ ଜୟ ମାତା।